ଗ୍ରାଉଣ୍ଡରେ ପ୍ରାର୍ଥୀ ଧୀରେ ଧୀରେ ସରଗରମ ହେଉଛି ନିର୍ବାଚନ ପ୍ରଚାର ଉଷ୍ମତା। ନିଜ ନିଜ ସମର୍ଥକଙ୍କ ସହିତ ମିଶି ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ। ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଡେଲାଙ୍ଗ ବ୍ଲକ କଲ୍ୟାଣପୁର ପଞ୍ଚାୟତର କିଛି ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ସାଥିରେ ନେଇ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଏଥିରେ ସାମିଲ ଅଛନ୍ତି ଭାରତୀୟ ଜନତା ପାର୍ଟି ନେତ୍ରୀ ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁଷମା ସେଠୀ।
ଆମେ ଘର ଘର ବୁଲିକିରି ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥା ଉପସ୍ଥାପନ କରୁଛୁ। ଦେଶରେ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲାବେଳେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସୁ, ଡେଲାଙ୍ଗ ପିପିଲିରେ ଭାରତୀୟ ଜନତା ପାର୍ଟିର ସରକାର ଆସୁ।
ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛୁ। ସେଥିରେ ଆମେ ଆମର ମୂଳ ମୁଦ୍ଦା ହେଲା ପରିବର୍ତ୍ତନ ଏବଂ ଗାଁ ଗାଁରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ବିକାଶ ଧାରାରେ ସମସ୍ତଙ୍କୁ ଆଗେଇ ନେବା। ଏହା ହେଉଛି ଆମର ମୂଳ ମୁଦ୍ଦା।